ଆଜି ମୋର ସ୍ୱାମୀଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଦିବସରେ ଅଞ୍ଚଳବାସୀ ଏକତ୍ରିତ ହେଇକରି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ଆଉ ଆମର ହସ୍ପିଟାଲରେ ଖାଦ୍ୟ ବଣ୍ଟନ, ଆଉ ବିଜେପୁରରେ ଆମର ବିଜେଡ଼ିର 25 ବର୍ଷ ପୂର୍ତ୍ତି ଅବସରରେ ଆଉ ମୋର ସ୍ୱାମୀଙ୍କ ସ୍ମୃତିରେ ବ୍ଲଡ଼ କ୍ୟାମ୍ପ ରଖାହେଇଛି। ପ୍ରାୟ 1500 2000 ବ୍ଲଡ଼ ଡୋନର ମାନେ ଆଗ୍ରହ ପ୍ରକାଶ କରିଛନ୍ତି ମୋର ସ୍ୱାମୀଙ୍କ ସ୍ମୃତିରେ ବ୍ଲଡ଼ ଦାନ କରବାର୍ ଲାଗି। ମୋର ସ୍ୱାମୀ ଯେତେବେଳେ ହସ୍ପିଟାଲରେ ଥିଲେ, ବ୍ଲଡ଼ର ଯେନ୍ ଅଭାବ ହେଇଛେ, ସେଥିର୍ ଲାଗି ଆମର ବିଜେପୁରରୁ ଯାଉଥିଲେ ବ୍ଲଡ଼ ଦେବାର୍ ଲାଗି। ଆଜି ତାଙ୍କ ସ୍ମୃତିରେ ହଜାର ହଜାର ଲୋକ ଏକତ୍ରିତ ହେଇକରି ବ୍ଲଡ଼ ଦେବାର୍ ଲାଗି ସ୍ୱଇଚ୍ଛାରେ ବାହାରିଛନ୍। ଆଉ ଆମେ ପ୍ରାୟ 1500 2000 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛୁ ବ୍ଲଡ଼ ଲାଗି। ଆଉ ମୋର ବୃଦ୍ଧାଶ୍ରମରେ ବସ୍ତ୍ର ବଣ୍ଟନ ଆଉ ଖାଦ୍ୟ ବଣ୍ଟନ ମଧ୍ୟ ଆୟୋଜିତ ହେଇଛି। ବର୍ତ୍ତମାନ 5 ବର୍ଷ ହେଲାଣି, କୌଣସି ବ୍ୟକ୍ତି ତାଙ୍କର ହୃଦୟରୁ ଯାଇନାହିଁ ମୋର ସ୍ୱାମୀଙ୍କର ଭାବ ପ୍ରେମଟା। ଆଉ ମୁଇଁ ଭାବୁଛି ଚିରଦିନ ଲାଗି ସେ ଅମର ହେଇଛନ୍ତି। ଆମର ଅଞ୍ଚଳବାସୀ ସବୁଦିନ ତାଙ୍କୁ ମନେ ରଖିଥିବେ।
ମାନେ ପାର୍କରେ ଆସ, ପାର୍କକେ। ସୁବଳ ଦା ଗୋଟେ ମହାନ ପୁରୁଷ ଥିଲେ, ଆମର ଅଞ୍ଚଳର ମହାନ ଜନନାୟକ। ଆଉ ତାଙ୍କର ସମସ୍ତେ ତାଙ୍କର ଭକ୍ତି ବି କରସନ୍ ଆଉ ସମସ୍ତେ ତାଙ୍କର ଦିବାନା ବି ଆନ୍। ଆଉ ସେଥିର୍ଲାଗି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ହିସାବେ ଆଜି ମାନେ ପୁଷ୍ପମାଲ ଅର୍ପଣ କରିଛନ୍। ଆଉ ତାଙ୍କର ନାଁରେ ଆଜି ବିଜେପୁରରେ ଗୋଟେ ବ୍ଲଡ଼ କ୍ୟାମ୍ପ ବି କରାହେଇଛେ, ଯେନ୍ଟାକି ଆମର 1000 ବ୍ଲଡ଼ ଖଣ୍ଡେ ସବୁ ଯୁବକମାନେ ଦଉଛନ୍। ଆଗାମୀ ଦିନରେ ଏଇଟା ପ୍ରତ୍ୟେକ ବର୍ଷ ଆମର ପରେ ବି ମାନେ ଉତ୍ତରାଧିକାରୀ ମାନେ ବି ପାଳନ କରିବେ। ଆଉ ସୁବଳ ଦାକେ କେବେ କେହି ଭୁଲନ୍ ବି ନାହିଁ, ଆଉ ସବୁବେଳେ ଏଇଟା ମନେ ପକାଇବେ, ସବୁବେଳେ ଚାଲବା ଆଜ୍ଞା।